ଓସିଏରେ ପୁଣି ବୟସ ଜାଲିଆତି। ପୁଣି ବୟସ ଜାଲିଆତିରେ ଫସିଲେ ଓଡ଼ିଆ ଖେଳାଳି। ରଣଜୀ ସିଜନ ଆରମ୍ଭ ହେବା ପୂର୍ବରୁ ଓଡ଼ିଶାକୁ ଲାଗିଛି ବଡ଼ ଝଟକା। ବୟସ ଜାଲିଆତିରେ ଫସିଲେ ଓଡ଼ିଆ ଖେଳାଳି। ବୟସ ଜାଲିଆତି ଅଭିଯୋଗ ନେଇ ନବାଗତ ସୁମିତ ଶର୍ମାଙ୍କୁ ବ୍ୟାନ୍ କଲା ବିସିସିଆଇ। ଘରୋଇ ଟୁର୍ଣ୍ଣାମେଣ୍ଟରୁ 2 ବର୍ଷ ପାଇଁ ସୁମିତ ବାସନ୍ଦ ହୋଇଛନ୍ତି। ତ୍ରୁଟିପୂର୍ଣ୍ଣ ବୟସ ପ୍ରମାଣପତ୍ର ଦେଇଥିଲେ ସ୍ପିନର ସୁମିତ। ସୁମିତଙ୍କ ବଦଳରେ ତାରିଣୀକୁ ବରୋଦା ପଠାଇଛି ଓସିଏ। ବିଭିନ୍ନ ବୟସ ବର୍ଗ ପାଇଁ ଭିନ୍ନ ଭିନ୍ନ ସାର୍ଟିଫିକେଟ୍ ଦେବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ଭାରତୀୟ କ୍ରିକେଟ ବୋର୍ଡ। ପୂର୍ବରୁ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ସମୟରେ ଦେଇଥିବା ବୟସ ପ୍ରମାଣପତ୍ର ଓ ବର୍ତ୍ତମାନ ରଣଜୀ ଦଳ ପାଇଁ ଦେଇଥିବା ବୟସ ପ୍ରମାଣପତ୍ରରେ ତାଳମେଳ ନଥିବାରୁ ଧରାପଡ଼ିଯାଇଥିଲେ ସୁମିତ। କାର୍ଯ୍ୟାନୁଷ୍ଠାନ ଅନ୍ତର୍ଗତ ସୁମିତ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ବିସିସିଆଇର କୌଣସି ଘରୋଇ ଟୁର୍ଣ୍ଣାମେଣ୍ଟ ଖେଳିପାରିବେ ନାହିଁ। 5 ତାରିଖରୁ ବରୋଦା ବିପକ୍ଷ ମ୍ୟାଚ୍ ରଣଜୀ ଟ୍ରଫି ଅଭିଯାନ ଆରମ୍ଭ କରିବ। ଏହା ପୂର୍ବରୁ ମଧ୍ୟ ଅନେକ ସମୟରେ ବୟସ ଜାଲିଆତି ନେଇ ବାରମ୍ବାର ଅଭିଯୋଗ ଆସିଥିଲା, ଯାହାକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ବିସିସିଆଇ। ଓଡ଼ିଶା କ୍ରିକେଟ ଆସୋସିଏସନରେ କ୍ରିକେଟରଙ୍କ ବୟସ ଜାଲିଆତି ଘଟଣା ନୂଆ ନୁହେଁ। ଏମିତିକି ବୟସ ଜାଲିଆତିକୁ ନେଇ ସିବିଆଇ ତଦନ୍ତ କରିବା ପରେ ଉଭୟ ପୁରୁଷ ଓ ମହିଳା ଦଳର 20ରୁ ଅଧିକ ଖେଳାଳିଙ୍କୁ ବାସନ୍ଦ କରାଯାଇଥିଲା। ବୟସ ଜାଲିଆତିକୁ ରୋକିବା ପାଇଁ ମୋବାଇଲ ଆପ୍ଲିକେସନର ବ୍ୟବସ୍ଥା ମଧ୍ୟ ଓସିଏ କରିଛି। ତଥାପି ବାରମ୍ବାର ଓଡ଼ିଶା ଟିମ୍ରୁ ବୟସ ଜାଲିଆତି ଖବର ଆସିଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।